अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ରୋମାନ୍ସ ଦେଖିକି ନା ଇଏ ଇନ୍ସପାୟାର୍ଡ ହେଉଛନ୍ତି, ଆଉ ବଡ଼ ଲୋକମାନଙ୍କ ଆଗରେ ମୋତେ ବହୁତ ଲାଜ ଲାଗୁଛି। ଛାଡ଼ ସେସବୁ କଥା, ମୁଁ ଏଠି ତମ ଦି ଜଣଙ୍କୁ ତଳକୁ ଡାକିବା ପାଇଁ ଆସିଥିଲି। ଚାଲ ତମେ ଦି ଜଣ।
ଇଏ ମୁଁ କ'ଣ ଆରମ୍ଭ କଲି? ଯାହା ବି କରିଛନ୍ତି ତ ଝିଲି ଭାଉଜ କରିଛନ୍ତି।
ମୁଁ କ'ଣ କଲି? ନାଇଁ, ମୁଁ କ'ଣ କଲି?
ଝିଲି ଭାଉଜ, ତମେ କ'ଣ କରିଛ? ସିଦ୍ଧାର୍ଥ ଭାଇଙ୍କୁ ତମେ ଯୋଉ ମ୍ୟାଜିକ୍ ଶିଖେଇନ, ମତେ ବି ଟିକେ ଶିଖେଇ ଦିଅ ନା ପ୍ଲିଜ୍।
ନୂଆ ଜୋଇଁ ବାବୁ, ଶୁଣ, ମୁଁ ତମକୁ ସବୁ କଥା କହୁଛି। ଝିଲିକୁ ଆଜି ବହୁତ ଗାଳି ଶୁଣିବାକୁ ପଡ଼ିଛି। ଝିଲି, ତମେ କାହିଁକି ଗଣପତି ବାବାଙ୍କ ପାଖରେ ତମ କାର୍ଡଟା ଛାଡ଼ିକି ଚାଲି ଆସିଲ? ଝିଲି, ତମେ କାହିଁକି ଏସବୁ କରୁଛ? ତମମାନେ ସମସ୍ତେ ଜାଣିଛ ଝିଲି ତାଙ୍କର କୌଣସି ବି ଜିନିଷ ଠିକ୍ ଜାଗାରେ ରଖନ୍ତି ନାହିଁ। ଏତେ ସବୁ ଗାଳି ଦେଲା ପରେ ସେ ଝିଲିକୁ ସଜେଇବାକୁ ନେଇକି ଚାଲିଗଲେ, କାହିଁକି ନା ତାଙ୍କୁ ଆଉ ଝିଲିକୁ ଦେଖିବାକୁ ମୋଟେରୁ ଭଲ ଲାଗୁନି। ସେ ଆଉ ଝିଲିକୁ ଦେଖିପାରୁନାହାନ୍ତି, ସେଇଥିପାଇଁ ସେ ଏଇ ଦଣ୍ଡଟା ଝିଲିକୁ ଦେଇଛନ୍ତି। ଆଉ ଏଇଟା ହେଉଛି ଏଇ ଝିଲିର ମ୍ୟାଜିକ୍, ବୁଝିଲ? ଛାଡ଼, ଏ ଝିଲି ବହୁତ ଗପି ସାରିଲାଣି। ଶୁଣ ଶୁଣ, ଇଆଡ଼େ ଆସ, ଶୀଘ୍ର ଶୀଘ୍ର ତଳକୁ ଚାଲ। ଜେଜେବାବୁ ତମକୁ ଖୋଜୁଛନ୍ତି। ତମର ସେଇ ବଜେଇବା ଯନ୍ତ୍ରଟା ନେଇକି ଶୀଘ୍ର ତଳକୁ ଚାଲ, ଶୀଘ୍ର।
ଭାଉଜ, ମୁଁ ଏଠି ସବୁ ଦେଖି ସାରିଛି, ତେଣୁ ତମର ଏମିତି ବାହାନା କରିବା ଆଉ କିଛି ବି ଦରକାର ନାହିଁ। ଚାଲ ତଳକୁ ଆସ।
ବିନା ପରମିସନରେ ଏମାନେ କ'ଣ ପାଇଁ ଆସିଛନ୍ତି? ଶୁଣ, ସେଠି ଗିଟାର ଅଛି, ଗିଟାରଟାକୁ ୟୁଜ୍ କର ଆଉ ଗୀତ ଫିତ ଗାଅ। ତମ ୱାଇଫ୍ ଇମ୍ପ୍ରେସ୍ ହେଇପାରେ, ମାନେ ସ୍କୋପ୍ ଅଛି। ବାରମ୍ବାର କହିଛି ମୁଁ ତମକୁ।
ୱେଲ୍ ସିଦ୍ଧାର୍ଥ ଭାଇ, ମୁଁ ଦେଖୁଛି ଆଜିକାଲି ତମ ମନରେ ରୋମାନ୍ସକୁ ନେଇ ନୂଆ ନୂଆ ଆଇଡ଼ିଆଜ ଆସୁଛି। I C. But ଯାହା ବି ହେଇଯାଉ, ତମେ କେବେ ବି ଲଭ୍ ଗୁରୁ ରାଜୀବ କୁମାର ହେଇପାରିବନି।
ନା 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 ନା, ବିଲକୁଲ ନୁହଁ, ଜମା ବି ନୁହଁ। ମୋ ଭିତରେ ସେ କ୍ୟାପାବିଲିଟି ନାହିଁ।
ଗୁଡ୍।
ଜେଜେ, ମୋତେ ଡାକିଲ କି?
ହଁ, ଡାକୁଥିଲି। ଆରେ, ଝିଲିକୁ ଆୱାର୍ଡ଼ ମିଳିଛି, ଘରେ କିଛି ସେଲିବ୍ରେସନ୍ ଦରକାର ନା ନାହିଁ?
ହଁ ଭାଇ, ଆଜି ଭାଉଜ ଏତେ ବଡ଼ ଆୱାର୍ଡ ଜିତିଛନ୍ତି, ସେଇଥିପାଇଁ ଏକ୍ସକ୍ଲୁସିଭ ସେଲିବ୍ରେସନ ଷ୍ଟାର୍ଟିଂ ତୁ କରିବୁ, ଆମେ କେହି କିଛି କହିବୁନି।
What?
ଆଚ୍ଛା ଭାଇ, ତୁ ଭାଉଜଙ୍କୁ ପ୍ରମିସ୍ କରିଥିଲୁ ବୋଧେ ତୁ ତାଙ୍କୁ କିଛି ଗୀତ ଗାଇକି ଶୁଣେଇବୁ ବୋଲି। ଭାଉଜ, ତମେ ଭାଇଙ୍କୁ କୁହ ନା, ନହେଲେ ସେ ତ ତା ଲାଇଫରେ ହିଁ କେବେ ଗୀତ ଗାଇବନି।
ହଁ, ଯେମିତି ମୁଁ କହିଲେ ଜେଜେବାବୁଙ୍କ ନାତି ଗୀତ ଶୁଣେଇବେ। ଏବେ କହିବେ। ନନସେନ୍ସ ଝିଲି, ଜିନିଷପତ୍ର ସବୁ ଠିକ୍ ଜାଗାରେ ରଖ, ଜିନିଷପତ୍ର ସବୁ ଖେଳେଇକି ରଖନି, ନିଜ କାମରେ ଧ୍ୟାନ ଦିଅ। ଉଫ୍, କାହିଁକି ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ କରିକି ଫୋପାଡ଼ୁଛ? ଯୋଉଟା ଯୋଉଠି ରଖିବା କଥା ସେଇଠି ରଖ। ନନସେନ୍ସ, ଡିସଗଷ୍ଟିଂ, ମୋ ମୁଣ୍ଡ ପୁରା ଖରାପ କରିକି ରଖିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।